Hello, my dear friends, welcomes to Mamta's Magical Life. ଆଜି ମୁଁ ସମସ୍ତଙ୍କୁ ଗୋଟେ ସୁନ୍ଦର ଜିନିଷ ଶିଖାଇବା ପାଇଁ ଆସିଛି। ମୋ ଜୀବନରେ ଏ ଜିନିଷଟି ସକ୍ସେସ୍ ହେଇଛି। ମୁଁ ଶିଖିଥିଲି ଜଣଙ୍କଠୁ। ତାଙ୍କ ଲାଇଫକୁ ଦେଖି ମୋତେ ଏତେ ଇନ୍ସପିରେସନ୍ ଆସିଲା, ଯାହାଫଳରେ ମୁଁ ଇନ୍ସପାୟାର ହେଇକି ନିଜ ଲାଇଫରେ ଆପ୍ଲାଏ କଲି, ଯେଉଁଟାକି ହେଉଛି ସକ୍ସେସ୍ ପାଇଲି। ତେଣୁ ମୁଁ ଆଜି ଚାହିଁଲି ଯେ ଏଇ ଜିନିଷଟା ଠିକ୍ ଭାବରେ ଯଦି ଲୋକମାନଙ୍କୁ ବୁଝାଯାଏ, ତେବେ ସେ ଯେଉଁଠି ଥାଆନ୍ତୁ, ଏ ତାଙ୍କର କଷ୍ଟକୁ, ଦୁଃଖକୁ ସେ ଲାଘବ କରିପାରିବେ। ତାହା ହେଉଛି ହୋଓପୋନୋପୋନୋ ପ୍ରେୟାର। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ହୋଓପୋନୋପୋନୋ ପ୍ରେୟାର, ହିନ୍ଦୀରୁ ଆରମ୍ଭ କରି ଇଂଲିଶ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ବହୁତ ପ୍ରକାର ଆସିବ ଭିଡ଼ିଓ। ତେବେ ମୁଁ ଯେଉଁ ଯାହାଠାରୁ ଶୁଣିଥିଲି ଆଉ ଶିଖିଥିଲି, ତାଙ୍କ ଲାଇଫରେ ଗୋଟେ ଏମିତି ଜିନିଷ ଆସିଥିଲା, ସେ ଯେଉଁଟା ଏଇ ହୋଓପୋନୋପୋନୋ ପ୍ରେୟାର ମାଧ୍ୟମରେ ସମାଧାନ କରିଥିଲେ। ମୋତେ ସେଇଟା ମିରାକିଲ୍ ଲାଗିଲା ଆଉ ବହୁତ ଭଲ ଲାଗିଲା। ମୁଁ ତାକୁ ଫଲୋ କଲି 11 ଦିନ। ସେ 11 ଦିନ ଭିତରେ ସେ ଜିନିଷ ମୋ ସମାଧାନ ହେଇଗଲା। ଯେ ପ୍ରଥମେ ମୁଁ ବୁଝେଇବାକୁ ଚାହିଁବି ତାଙ୍କର କ'ଣ ଥିଲା ଷ୍ଟୋରି। ସିଏ ହେଉଛନ୍ତି ଜଣେ ସ୍ପିରିଚୁଆଲ ବ୍ୟକ୍ତି, ଯିଏକି ସମସ୍ତଙ୍କୁ ମେଡ଼ିଟେସନ୍ ଶିଖାନ୍ତି, କ୍ଷମା ପ୍ରାର୍ଥନା କ'ଣ ଶିଖାନ୍ତି। ତାଙ୍କ ଲାଇଫରେ ଏଇଟା ଗୋଟେ ଟେଷ୍ଟ ଆସିଲା ଯେ ତାଙ୍କର କ୍ୟାନ୍ସର ହେଲା। କ୍ୟାନ୍ସର କେମିତି ହେଲା, ସେ ମାନେ ବହୁତ ଚିନ୍ତିତ ହେଇଗଲେ। କାରଣ ସେ ହେଉଛି ଏମିତି ତେଲ ମସଲା ଖାଆନ୍ତିନି ଆଉ ଏକ୍ସରସାଇଜ କରନ୍ତି, ଦେଖିବାକୁ ପତଳା, ତାପରେ ହେଲ୍ଥ କନସିୟସ୍। ଏତେ ପରେ ମଧ୍ୟ ତାଙ୍କର ହେଉଛି ୟୁଟ୍ରସ୍ କ୍ୟାନ୍ସର ବାହାରିଲା ରିପୋର୍ଟରେ। କାହିଁକି ଦେହ ଖରାପ ରହୁଛି, ଖରାପ ରହୁଛି, ଅଲ୍ଟ୍ରାସାଉଣ୍ଡ କରାଗଲା ଆଉ ଆସିଲା ହେଉଛି ଯେ ରିପୋର୍ଟ ଆସିଲା ଯେ ତାଙ୍କର କ୍ୟାନ୍ସରର ପ୍ରାଇମେରୀ ଷ୍ଟେଜରେ ଅଛି। ତେଣୁ କିଛି ଦିନ ସେ ଚିନ୍ତିତ ହେଇଗଲେ। ଯେତେ ପ୍ରେୟାର, ମେଡ଼ିଟେସନ୍ ଶିଖେଇଲେ ମଧ୍ୟ ସିଏ ବି ଜଣେ ରକ୍ତମାଂସ ଶରୀର, ହ୍ୟୁମାନ୍ ବିଙ୍ଗ। ତେଣୁ ତାଙ୍କୁ ବି ବହୁତ କଷ୍ଟ ଆସିଲା। 10-15 ଦିନ ବହୁତ ଭାବିଲେ, ବହୁତ ଚିନ୍ତା କଲେ। ପୁଣି ତାଙ୍କର ଯେଉଁ ରିସର୍ଚ୍ଚ ବହି ପଢ଼ନ୍ତି, ସେ ପଢ଼ିବାକୁ ଲାଗିଲେ। ତାପରେ ସେଇ ଯେଉଁ କ୍ଷମା ପ୍ରାର୍ଥନା ଶିଖଉଥିଲେ, ସେ କହିଲେ, ମୁଁ ଏ କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପୂର୍ବରୁ ପ୍ରଥମେ ଥରେ ମୁଁ ନିଜକୁ ଏଇ ପ୍ରେୟାର ମାଧ୍ୟମରେ ଭଲ ହେଉଛି କି ନାହିଁ ଟେଷ୍ଟ କରିବି। ଦୁଃଖ କଷ୍ଟ ଭିତରେ ଥାଇକି ମଧ୍ୟ ନିଜ ମାଇଣ୍ଡକୁ ସେ ସେଟ୍ କଲେ। ତାପରେ ଆରମ୍ଭ କରିଦେଲେ ପ୍ରେୟାର। ସେ ପ୍ରେୟାର ଆରମ୍ଭ କଲେ, ସେ 40 ଡେଜ୍ କରିଥିଲେ। କାରଣ ଯେହେତୁ କ୍ୟାନ୍ସର, ସେଇଟା 40 ଡେଜ୍ ସେ କରିଥିଲେ। 40 ଡେଜ୍ କରିଥିଲେ କ'ଣ, ତାଙ୍କର କାହିଁକି ୟୁଟ୍ରସ୍ ଭିତରେ କ୍ୟାନ୍ସର ହେଇଛି, ଏ କ୍ୟାନ୍ସର ଦ୍ୱାରା କେତେ ଘରେ ସମସ୍ତଙ୍କ ମନ ଦୁଃଖ, ତାକୁ ଚିନ୍ତା କରିକି ସେ କହିଲେ, ମୁଁ ମେଡ଼ିସିନ ଖାଇବା ପୂର୍ବରୁ ଥରେ ଏଇ ସ୍ପିରିଚୁଆଲ ଲାଇନରେ ଯାଇକି ଦେଖେ। ସେ ସବୁଦିନ ସନ୍ଧ୍ୟାରେ ଆଉ ସକାଳେ ଦୁଇ ଟାଇମ୍ କରନ୍ତି। ଦୁଇ ଟାଇମ୍ କ'ଣ କରନ୍ତି ନା, ପ୍ରଥମେ ହେଉଛି ପୁରା ଶାନ୍ତ ଭାବରେ ଗୋଟେ ନିରୋଳା ସ୍ଥାନରେ ବସନ୍ତି ଏବଂ ନିଜର ମନ ପ୍ରାଣ ଦେଇକି ହୃଦୟ ଭିତରୁ ଏ ପ୍ରେୟାରଟି କରନ୍ତି, ଯେଉଁ ପ୍ରେୟାର ହେଲା ହୋଓପୋନୋପୋନୋ ପ୍ରେୟାର। ଆଉ ସେଇ ପ୍ରେୟାର କଲାବେଳେ ସେ ତାଙ୍କର ଇଣ୍ଟେନସନ୍ ବି ବହୁତ ସୁନ୍ଦର ଭାବରେ ବୁଝଉଥିଲେ। ମୁଁ ଯାହା ଶୁଣିଛି ଯେ ସିଏ କ'ଣ କରନ୍ତି, ନିଜକୁ ଗୋଟେ ଛୋଟ ଛୁଆ ସିଏ ଯିଏ, ସେ ପୁରା ଭିଜୁଆଲାଇଜେସନ୍ କରନ୍ତି ଆଖିରେ ପୁରା ହେଉଛି ଆଖି ବନ୍ଦ କରିବେ, ନିଜକୁ ଗୋଟେ ପୁରା ଛୋଟ ଛୁଆ, ଯେମିତି ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ ନିଜକୁ କରିଦେବେ ସେ। ମନେକର ମୁଁ ହେଲି ମମତା, ମୋର କିଛି ଗୋଟେ ହେଇଛି, ମୁଁ ନିଜକୁ ଗୋଟେ ଛୋଟିଆ ଝିଅ, ଛୋଟିଆ ମମତା, ଯିଏକି ମୋ ନାକ ବାଟେ ବି ମୁଁ ପ୍ରବେଶ କରିକି ମୋ ସେ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଯାଇପାରିବି। ସିଏ ଠିକ୍ ସେଇଭଳି ଭାବରେ ତାଙ୍କର ଯେଉଁ ୟୁଟ୍ରସ୍ ପାଖରେ ହେଇଥିଲା, ୟୁଟ୍ରସ୍ରେ ହେଇଥିଲା କ୍ୟାନ୍ସର, ତାରି ପାଖକୁ ନିଜେ ଭିଜୁଆଲାଇଜେସନ୍ କଲେ ଯେ ସେ ନିଜେ ଯାଇକି ସେଠିକି ଯାଉଛନ୍ତି, ତା ପାଖରେ ବସୁଛନ୍ତି। ବସିକି ତାକୁ ଧୀରେ ଧୀରେ ହାତରେ, ମାନେ ଯେମିତି ଜଣକୁ ସ୍ପର୍ଶ କରିକି ଟଚ୍ କରନ୍ତି, ଗେଲ କରନ୍ତି, ତାଙ୍କୁ ଆଉଁସି ଦିଅନ୍ତି, ସେମିତି ଆଉଁସୁଛନ୍ତି ଏବଂ ତାଙ୍କୁ ମନେ ମନେ କହୁଛନ୍ତି ଯେ ତୁ ମୋ ଲାଇଫରେ ଯେବେଠୁ ଆସିଛୁ, ମୋତେ ଗୋଟେ ଝିଅରୁ ବୋହୂ କରିବା ପାଇଁକା ତୋର ବହୁତ ହାତ ରହିଛି ଆଉ ତୋରି ପାଇଁ ମୁଁ ହେଉଛି ଗୋଟେ ମା ହେଇପାରିଲି। ତୁ ଯଦି ମୋ ଲାଇଫରେ ଠିକ୍ ସମୟରେ ନ ଆସିଥାନ୍ତୁ, ତେବେ ମୁଁ ଆଜି ମା ହେଇପାରିନଥାନ୍ତି। ମୋର ୟୁଟ୍ରସ୍ ଯଦି ଠିକ୍ରେ କାମ କରିନଥାନ୍ତା, ମୁଁ ଗୋଟେ ସ୍ତ୍ରୀ ବି ହେଇପାରିନଥାନ୍ତି।
ମୋତେ କେତେ ସୁଯୋଗ ଦେଇଛୁ, ଗୋଟେ ସ୍ତ୍ରୀ ହେବାର ସୁଯୋଗ ଦେଇଛୁ, ଗୋଟେ ମା ହେବାର ସୁଯୋଗ ଦେଇଛୁ, ଆଉ ମୋତେ ଠିକ୍ ଭାବରେ ମୋର ପିରିୟଡ଼୍ସ କରିଛୁ। କିନ୍ତୁ ମୁଁ ସେ ସବୁ ପୁରା ଭୁଲି ଯାଇଛି, ତୋ ପ୍ରତି ମୋର ଧ୍ୟାନ ହିଁ ନାହିଁ। ତେଣୁ ଆଜି ଯେଉଁ ପରିସ୍ଥିତି ଆସିଛି, ତୁ ମୋତେ ଏତେ ଦବା ସତ୍ତ୍ୱେ ମୁଁ କେବେ ବି ତୋ ସାଙ୍ଗେ ତୋ ପାଖେ ତୋତେ ଥରେ ଗ୍ରାଟିଚ୍ୟୁଡ଼୍ ଜଣେଇନି କି କୃତଜ୍ଞତା ଜଣେଇନି କି ତୋ ବିଷୟ ପୁରା ଭୁଲି ଯାଇଛି। ତା ଭିତରେ ଭିତରେ ଏଇ ପରିସ୍ଥିତି ମୋତେ ଦେଖାଦେଇଛି। ହୁଏତ ଭଗବାନଙ୍କର ମୋ ପ୍ରତି ଏଇଟା ପରୀକ୍ଷା ହେଇଥାଇପାରେ, କିନ୍ତୁ ମୁଁ ଆଜିଠୁ ତୋତେ କଥା ଦେଉଛି, ମୁଁ ତୋର ଯତ୍ନ ନେବି ଆଉ ତୋ ସହିତ ମୋର ସମ୍ପର୍କ ବହୁତ ନିବିଡ଼ ହେବ। ତେବେ ହେଉଛି ତୁମେ ମୋ ଲାଇଫରେ ଯଦି ଆସିଥିବ କିଛି ଶିକ୍ଷା ଦେବା ପାଇଁ, ତେବେ ମୁଁ ଏ ଶିକ୍ଷା ଶିଖିବା ପାଇଁ ପ୍ରସ୍ତୁତ ଅଛି। ଏଇଭଳି ତାକୁ ଭିଜୁଆଲାଇଜେସନ୍ କରିକି କହୁଥିଲେ। ଆଉ ସିଏ ହେଉଛି ହୋଓପୋନୋପୋନୋ ପ୍ରେୟାର କରୁଥିଲେ। ହୋଓପୋନୋପୋନୋ ପ୍ରେୟାର କ'ଣ କହୁଥିଲେ? "My dear uterus, I am sorry, please forgive me, thank you, I love you. My dear uterus, I am sorry, please forgive me, thank you, I love you. My dear uterus, I am sorry, please forgive me, thank you, I love you." ମୁଁ ଏଇ ଯେମିତି କହୁଛି, ସିଏ ତାକୁ ଏମିତି 11 ଥର କହୁଥିଲେ। ଏଇଭଳି ମୋସନରେ କହୁଥିଲେ, ମାନେ ଏମିତି ସ୍ଲୋ ମୋସନ ଥିଲା, ଇମୋସନାଲି ଯେମିତି ଆଟାଚ୍ ଲାଗୁଥିଲା, ହୃଦୟରୁ କହିଲା ଭଳିଆ ଏଇଭଳି ଥିଲା। ମୁଁ ଏଇସବୁକୁ ଷ୍ଟଡି କରୁଥିଲି, ସେ କିଭଳି ଭାବରେ କହୁଥିଲେ। 40 ଡେଜ୍ ସେ ଏଭଳି ଭାବରେ ନୀରବ ଭାବରେ ସକାଳେ କରନ୍ତି, ସନ୍ଧ୍ୟାରେ କରନ୍ତି। ତାପରେ 40 ଡେଜ୍ ପରେ ସେ ଗଲେ ଡକ୍ଟରଙ୍କ ପାଖକୁ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବେ ଟେଷ୍ଟ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ପୁରା ଗୋଟେ ମିରାକିଲ୍ ଚେଞ୍ଜ। ତାଙ୍କର ୟୁଟ୍ରସ୍ ବହୁତ ସାଇଜ୍ ଠିକ୍ ଅଛି ଆଉ ସେଥିରେ ସେ ଆଗ ଭଳିଆ ଥିକନେସ୍ ବି ନାହିଁ। ଡକ୍ଟର କହିଲେ, ଆପଣ କାହିଁକି ଟେଷ୍ଟ ମାନେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି? ନା, ମୋର ଏମିତି ୟୁଟ୍ରସ୍ରେ ବାହାରିଥିଲା। ମୁଁ ଆଉ ନା, ଆପଣଙ୍କୁ ତ କିଛି ହିଁ ନାହିଁ। ପୁଣି ଥରେ ତାଙ୍କ ମନ ମାନିଲାନି, ପଠେଇଲେ ହେଉଛି ଟେଷ୍ଟ କରିବାକୁ। ଟେଷ୍ଟରେ ବି ନେଗେଟିଭ୍ ରିପୋର୍ଟ ଆସିଲା। ସେଠୁ ସିଏ ପୁରା ଡେଡ୍ ସିଓର ହେଇଗଲେ ଯେ ଏ ପ୍ରେୟାର ମୋ ପାଇଁ କାମ କରୁଛି, କ୍ଷମା ପ୍ରାର୍ଥନା ପ୍ରେୟାର 100% କାମ କରୁଛି। ମୁଁ ସେଠି କ୍ୱେଶ୍ଚିନ୍ କରିଥିଲି, ମ୍ୟାମ୍, ଆପଣ ଏତେ ଶିଖଉଥିଲେ ମଧ୍ୟ କାହିଁକି ହେଉଛି ନିଜକୁ ଭାବି ପାରୁନଥିଲେ? ସିଏ କହିଲେ, ମୁଁ ଯେତେ ଶିଖେଇଲେ ମଧ୍ୟ, ଯେତେ ବିଶ୍ୱାସ କଲେ ମଧ୍ୟ, ତା ପରିବର୍ତ୍ତେ ଯେତେବେଳେ ମୋ ଦେହରେ ଏଇଟା ସୃଷ୍ଟି ହେଇଛି, ମୁଁ ନିଜକୁ ଭାବି ପାରିଲିନି ଯେ ଏଇଟା ହେଇଛି ବୋଲି। ଯେହେତୁ ମୁଁ ଗୋଟେ ହ୍ୟୁମାନ୍ ବିଇଙ୍ଗ, ରକ୍ତ ମାଂସ ଶରୀରରେ ଗଢ଼ା, ମୋର ବି ଡାଉଟ୍ ଆସିଗଲା। ମୁଁ ବି ନିଜେ ନିଜେ ହେଉଛି ଭାବିଲି ଏଇଟା କେମିତି ହେଲା। ପୁଣି ଥରେ ମୁଁ ନିଜକୁ ସଂଯତ କଲି, ବହୁତ ଭାବିଲି, ଚିନ୍ତିଲି। ଶେଷରେ ମୋତେ ହେଉଛି ଗୋଟେ ଇଣ୍ଟୁଇସନ୍ ଆସିଲା। ମୁଁ ପୁଣି ବିଭିନ୍ନ ପ୍ରକାର ବହି ପଢ଼ିଲି, ସେଥିରୁ ଗୋଟେ ଲାଇନ୍ ପାଇଲି ଆଉ କିଭଳି ଭାବରେ ସେ ଜିନିଷ ଯାକ ପାଖକୁ ପହଞ୍ଚି ପାରିବ। ହୋଓପୋନୋପୋନୋ ପ୍ରେୟାର ସେ ଶିଖିଥିଲେ, କିନ୍ତୁ ଏ ଯେଉଁ ନିଶ୍ୱାସ ବାଟେ ଯିବା, ଗୋଟେ ମଣିଷ ଛୋଟଟେ ହେଇକି ସେଇ ଯେଉଁ ବଡି ପାର୍ଟସ୍ ତାଙ୍କର ଖରାପ ହେଇଛି ତା ପାଖରେ ବସିକିରି ସୁନ୍ଦର ଭାବରେ ଯେମିତି ଛୋଟ ପିଲା ଭଳିଆ ବୁଝେଇବା, ସାଙ୍ଗ ହେବା ତା ସହିତ, ଏଇ ଯେଉଁ ପ୍ରୋସେସଟା ସେ ବୁଝେଇଲେ ମୋତେ ବହୁତ ଭଲ ଲାଗିଲା। ନା ପୁରା ଯାଇକି ପ୍ରବେଶ କଲେ ଗୋଟେ ଛୋଟ ଛୁଆ ଭଳିଆ, ତା ସହିତ ପୁରା ଫ୍ରେଣ୍ଡସିପ୍ କରିଦେଲେ ୟୁଟ୍ରସ୍ ସହିତ 40 ଡେଜ୍। ଧୀରେ ଧୀରେ ସେ କହୁଥାନ୍ତି ଯେ ମୁଁ ମଝିରେ ମଝିରେ ଫିଲ୍ କରୁଥାଏ ଯେ ମୋତେ ଭିତରୁ ଗୋଟେ କେମିତି ଆଗରୁ ସେ ଦେଖୁଥିଲେ ୟୁଟ୍ରସଟା ଯେମିତି ଗୋଟେ ଖରାରେ ଶୁଖିଗଲେ ମାଟିଟା ଫାଟିଯାଏ, ତାଙ୍କୁ ସେମିତି ଲାଗୁଥିଲା। କହିଲେ 10-12 ଦିନ କଲା ପରେ ମୋତେ ଯେମିତି ଲାଗିଲା ସେଗୁଡ଼ା ସବୁ ମାନେ ବହୁତ ନରମ ହେଇଯାଇଛି, ତା ଭିତରେ ଗୋଟେ ଯେମିତି ଜୀବନ ଶକ୍ତି ପାଇଯାଇଛି, ସେ ଯେମିତି ହସୁଛି, ମୋତେ ଭିତରୁ ଭିତରୁ ବି ଫିଲ୍ ଲାଗିଲା। ତାପରଠୁ ସେଇ ହୋଓପୋନୋପୋନୋ ପ୍ରେୟାର କଲେ, ସକ୍ସେସ୍ ହେଲା ପରେ ସେ ଷ୍ଟୋରି କହୁଥିଲେ। ସେଠି ସେ କହିଲେ, ଆମେ ଅନ୍ତରର ସହିତ ଠିକ୍ ଇଣ୍ଟେନସନ୍ ରଖିକି ନିଜକୁ ନରମ କ୍ଷମା ପ୍ରାର୍ଥନା କରୁଛନ୍ତି, ମାନେ ନିଜର କେଉଁ ଭଳିଆ ଭାବରେ ମନୋଭାବ ରହିବା ଦରକାର, କ୍ଷମା ମାଗିଲା ଭଳିଆ ମନୋଭାବ ରହିବା ଦରକାର। ହୃଦୟର ସହିତ କଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ରିଲେସନସିପ୍ ପାଇଁ କରନ୍ତୁ କିମ୍ବା କୌଣସି ଅର୍ଥ ପାଇଁ କରନ୍ତୁ, ଡିଜିଜ୍ ପାଇଁ କରନ୍ତୁ, ନିଶ୍ଚିତ କାମ କରିବ। କାରଣ ଏଇଟା ଗୋଟେ ହେଲା ଚମତ୍କାର ପ୍ରେୟାର, ଯେଉଁଟାକି କୌଣସି ସଂସ୍କୃତ ଶ୍ଲୋକ ନାହିଁ ଯେ ଆମେ ଅସୁବିଧା ହେବ ପାଟିରେ କହିବା ପାଇଁ। ମାତ୍ର ଚାରି ଲାଇନ୍। କେବଳ ଆମର କ'ଣ ଥିବା ଦରକାର ନା ଆମର ଭିଜୁଆଲାଇଜେସନଟା ଠିକ୍ ଥିବ ଆଉ ଆମର ହେଉଛି ଇମୋସନଟା ସେତିକିବେଳେ ବହୁତ ହାର୍ଟ ଟଚ୍ଲି ଥିବା ଦରକାର। ହାର୍ଟଲି ରହିଲେ ସେ ଜିନିଷଟା କାମ କରେ।
ଯେମିତି ତାଙ୍କର କାମ କରିଥିଲା। ସେ କଥା ଶୁଣିଲା ପରେ ପରେ ମୁଁ ହେଉଛି ଏଇଟା ମୋ ଲାଇଫରେ ହେଉଛି ୟୁଜ୍ କରିଥିଲି ଯେ ମୋର ଗୋଟେ ହେଉଛି ଫ୍ରେଣ୍ଡ ସହିତ ଭଲ ଟିକେ ଏମିତି କଥାବାର୍ତ୍ତା ହେଇକି ମନ ଦୁଃଖ ହେଇଥିଲା। 2-3 ଜଣ ଦିନ ଆଉ କଥା ହେଇନଥିଲୁ। ମୁଁ ତା ପାଇଁ ଏ ପ୍ରେୟାରଟା କରିଥିଲି। ମୁଁ ନିଜକୁ ସେ ପରିସ୍ଥିତି ପାଇଁ ଦାୟୀ କରିଦେଇଥିଲି, ନାଇଁ, ଏ ପରିସ୍ଥିତି ଯଦି ହେଇଛି ଏଇଟା ମୋରି ପାଇଁ, ମୋ ପାଇଁ ଯେତେବେଳେ ଦାୟୀ କରିକି ମୁଁ ନିଜେ ହେଉଛି କ୍ଷମା ପ୍ରାର୍ଥନା ମାଗିଥିଲି। ତାପରେ ଦେଖ, 2-3 ଦିନ ଭିତରେ ସିଏ ତା ଆଡ଼ୁ କହୁଛି, "ତୁ ମନ ଦୁଃଖ କରିଛୁ କି? ମୋତେ କାହିଁ 2-3 ଦିନ ହେଲା କଥା କହୁନୁ, ମୁଁ ଶୋଇପାରୁନି, ମନ ଦୁଃଖ ଲାଗୁଛି।" ମୁଁ କହିଲି, ଦେଖ, ସିଏ ଏତେ ରାଗି ପିଲା, କାହା ସାଙ୍ଗରେ ଆଉ ଥରେ ମିଶେନି, ମୋତେ ତା ଆଡ଼ୁ କହୁଛି। ମାନେ ତା ଅର୍ଥ ହୋପୋନୋପୋନୋ ପ୍ରେୟାର ବହୁତ କାମ କରୁଛି। ତେଣୁ ଆପଣମାନେ ଏଇ ଯେଉଁ ହୋପୋନୋପୋନୋ ପ୍ରେୟାରର ଚମତ୍କାରିତା ପାଇବାକୁ ହେଲେ ଆପଣଙ୍କୁ ନିଜକୁ ପ୍ରସ୍ତୁତ କରେଇଦେବେ ଯେ ଯେଉଁ ସିଚୁଏସନ୍ ଆସିଛି ସେଥିପାଇଁ ନିଜେ ଦାୟୀ। ନିଜକୁ ଦାୟୀ କରିବେ ନା, ଏଥିପାଇଁ ମୁଁ ଦାୟୀ, କାରଣ ମୁଁ ଜାଣନ୍ତରେ ହଉ କିମ୍ବା ଅଜାଣତରେ ହଉ କିଛି ନା କିଛି ଭୁଲ କରିଛି, ଯାହା ପାଇଁ ୟୁନିଭର୍ସ ବା ଭଗବାନ ମୋତେ ଏଇ ପରିସ୍ଥିତିଟି ମୋ ଆଗରେ ରଖିଛନ୍ତି। ହୁଏତ ମୁଁ ଏଥିରୁ କିଛି ଶିଖିବି ବା ମୋ ପାଇଁ ଗୋଟେ ଏଇଟା ଟେଷ୍ଟ ହେଇପାରେ କିମ୍ବା ଲେସନ୍ ହେଇପାରେ। ତାକୁ ଏଇଭଳି ଭାବରେ ଆକ୍ସେପ୍ଟ କରନ୍ତୁ। ଯାହାକୁ ବା ଯେଉଁଠି ତୁମେ ଭଲ କରିବାକୁ ଚାହୁଁଛନ୍ତି, ମନେକର ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି, ମନେକର ହେଉଛି ଜଣଙ୍କର ହଜବ୍ୟାଣ୍ଡର ତାର ୱାଇଫ୍ କିଛି ଭୁଲ କାମ କରୁଛି, ତାକୁ ବହୁତ କଷ୍ଟ ଦେଉଛି। ସିଏ ଚାହିଁବ ଏଇ ସମ୍ପର୍କଟାକୁ କିଭଳି ଭାବରେ ଠିକ୍ କରିବା ପାଇଁ। ସିଏ କ'ଣ କରିବ? ମାଇ ଡିଅର୍, ତା ୱାଇଫ୍ ନାଁ ଧରିବ, ମାଇ ଡିଅର୍ ୱାଇଫ୍, ତା ନାଁ ଧରିବ, ତାର ଫଟୋକୁ ଭିଜୁଆଲାଇଜ୍ କରିବ। ପୁରା ଶାନ୍ତ ମନରେ କରିବ। ଶାନ୍ତ ମନରେ ବହୁତ ହେଉଛି ଡିପ୍ ବ୍ରିଦିଂ ଥରେ ଦୁଇଥର ନେବ। ଟିକେ ଡିପ୍ ବ୍ରିଦିଂ ନେଲା ପରେ ଟିକେ ନାକୁ ତୁମର ହେଉଛି କ'ଣ ହେବ, ଭିତରଟା ଟିକେ ଶାନ୍ତ ଆସିଯିବ, ଟିକେ ଆକ୍ଟିଭ ହେଇଯିବ। ତାପରେ ଆଖି ବନ୍ଦ କରିବ। ବହୁତ ଶାନ୍ତ ସମୟରେ, ରାତିରେ କର ବା ସକାଳେ କର। ଯାହା ସେଇ ବ୍ୟକ୍ତିର, ମନେକର ତା ସ୍ତ୍ରୀ ସହିତ ତାର ସମ୍ପର୍କ ଖରାପ ରହୁଛି, ସେଇ ସ୍ତ୍ରୀର ଫଟୋକୁ ସେ ହେଉଛି ଆଖି ଆଗରେ ଭିଜୁଆଲାଇଜ୍ କରିବେ ଦୁଇ ତିନି ଥର। କଲା ପରେ ତାଙ୍କୁ ପୁରା ଯେମିତି ସତକୁ ସତ ହେଉଛି ଭୁଲ ମାଗୁଛନ୍ତି, କ୍ଷମା ମାଗୁଛନ୍ତି, "I am sorry, please forgive me, thank you, I love you." ଏଇଭଳି 11 ଟାଇମ୍ସ କୁହନ୍ତୁ, 11 ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମ୍ପର୍କରେ ଚେଞ୍ଜେସ୍ ଆସିବ। ତେଣୁ ହୋପୋନୋପୋନୋ ପ୍ରେୟାର ଆପଣମାନେ କରନ୍ତୁ ଲାଇଫରେ। ପ୍ରଥମେ ଛୋଟ ଛୋଟ ଜିନିଷରୁ କରନ୍ତୁ। ସକ୍ସେସ୍ ପାଇଲେ ଆପଣଙ୍କର କନଫିଡେନ୍ସ ଆଉ ଫେଥ୍ ଆସିଯିବ ଆଉ ନିଶ୍ଚିତ ଏହା କାର୍ଯ୍ୟକାରୀ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।